ସବୁ ଗୋଟା କାହାକୁ ଛାଡ଼େ।
ସାର୍, ଟିକେ ଦେଖିବା, ପାଟି କରିବାନି।
ଆମର ଚାରି
ଯାହା କହିବା କଥା କହିବେ, ଆଉ ପୁରା ରହିଲେ କେମିତି?
ନାଇଁ, କହିବେ, ଆକ୍ଟିଂରେ କହିବେ, କିନ୍ତୁ ଟପିକଟା କହିବେ।
ଆଚ୍ଛା, ଟପିକଟା କୁହାହବ, ଠିକ ଅଛି। ଆଚ୍ଛା ପିଲେ, ଟିକେ ପ୍ରେଜେଣ୍ଟ ପକେଇବା ଆମେ। Roll number 1।
Yes, sir.
2।
Yes, sir.
ଆରେ 3।
ଆସିନି, ଆସିନି, ଆବସେଣ୍ଟ।
ଆଉ ନାଇଁ କି ସାର୍, ତିନିଟା ପିଲା ଆପଣଙ୍କ ସ୍କୁଲରେ?
ଚାରିଟା ଥିଲେ ଯେ ଗୋଟେ ଆସିନି।
ଆଉ ଗୋଟେ କହୁନାହାନ୍ତି।
ଟିସି ନେଇଯାଇଛି ଗୋଟେ। ହଉ। ଆଜି ଆମେ ଗୋଟେ ପାଠ ପଢିବା।
ସାର୍, ନାରାୟଣ କଲମ ନେଇଗଲା।
ହଉ ହଉ ହଉ।
ବୁଝିବା, ବୁଝିବା।
ନେଇଗଲା।
ହଉ, ବୁଝିବା। ଆଜି ଆମେ ଗୋଟେ ପାଠ ପଢିବା, ସେ ବିଷୟଟାକୁ ମୁଁ ଯାଉଛି। ବିଷୟ ହେଲା ମା ଆଖିର। ଆଚ୍ଛା ପିଲେ କହିଲେ, ମା ଆଖିରେ ଲୁହ କେତେବେଳେ ଆସେ? ପିଆଜ କାଟିଲେ ଆସେ। ତାପରେ ଆଉ କିଏ କହିବେ? ନାରାୟଣ ସାର୍ କହିବେ। ଭାରି ଦୁଷ୍ଟ ନାଇଁ କି? ପେନ୍ ଭିଡ଼ି ନଉଛନ୍ତି। କୁହନ୍ତୁ, ମା ଆଖିରେ ଲୁହ କେତେବେଳେ ଆସେ? ବାପା କାହିଁକି ବାଡେଇବେ? ଠିକ ଅଛି। ତେବେ ଏଇ ଆମେ ଯୋଉ ବିଷୟଟାକୁ ପଢିବା, ମା ଆଖିରେ ଲୁହ, ଟିକେ ଶୁଣନ୍ତୁ କହୁଛି। ମା ବୁଢୀ ହେଇଯାଇଛି, ତାର ମାର ବୁଢୀ ଯେତେବେଳେ ହେଇଯାଇଛନ୍ତି, ବାପା ଏକ୍ସପାୟାର କରିଯାଇଛନ୍ତି, ତାଙ୍କର ପୁଅମାନେ ସବୁ ବାହାରେ ରହୁଛନ୍ତି। ଏକ୍ସପାୟାର କରିଗଲା ପରେ ସେ ସବୁ ଆସିଛନ୍ତି ମା ପାଖକୁ ସୁଧାର କାମ ପାଇଁ। ତା ଭିତରେ ଯୋଜନା ହେଉଛି ମା ରହିବ କୋଉଠି। ସେଠି ଜଣେ ବୋହୂ କହୁଛନ୍ତି ଯେ ଆମେ ମାକୁ ନେଇକି ବୃଦ୍ଧାଶ୍ରମରେ ରଖିବା। କାହିଁକି କହୁଛନ୍ତି ନା, ଯେହେତୁ ମା ବୟସର ଅପରାହ୍ନରେ ପହଞ୍ଚି ଯାଇଛନ୍ତି, ସେ ବିଭିନ୍ନ ରୋଗ ତାଙ୍କୁ ଧରିଛି। ମୁଁ ଭାବୁଛି ଟିକେ କରିକି ଦେଖେଇବି। ମାଙ୍କର ଯେହେତୁ ରୋଗ ଅଛି, ସେ ବାରମ୍ବାର ଖାସୁଛନ୍ତି। ବୁଝିଲ ନା ମା, ଏଠି ଶାଶୁ କହିଲେ, ଏଇ ବୋହୂ କହିଲେ, ବୁଝିଲ ନା ମା, ତମ ସଦାବେଳେ ଖାଲି ଘରଟାରେ ଖେଁ ଖେଁ ଖେଁ। କଣ କହିବି ଲୋ ଝିଅ, ବୟସର ଅପରାହ୍ନରେ ପହଞ୍ଚିଲିଣି ଯେତେବେଳେ, ଏଇ ବାର ରୋଗ ତ ଧରିବ ନା। ତାପରେ ସେଟା ସବୁ ଏ ବୁଢୀ ପାଖରେ ଆମେ ରହି ହଇରାଣ ହବା ଅପେକ୍ଷା ବୁଢୀକି ନଉନୁ ଆଶ୍ରମରେ ଛାଡ଼ିଦବ। ଆରେ ମା, ତୁ ମତେ ବୁଢୀ କହୁଛୁ? ଧନ୍ୟବାଦ।